ପ୍ରଥମେ ଗାଡ଼ି ଦେଖି ନିଅନ୍ତୁ, ତାପରେ କଥା ହେବା ରେଟ୍ ବିଷୟରେ। ଏପଟେ ରହିଛି ଆମର ମହିନ୍ଦ୍ରା ଇଭୋଟେକ୍ 585 ଡିଆଇର ଗାଡ଼ି। ଗାଡ଼ିଟି ହେଉଛି ଡୁଆଲ କ୍ଲଚ୍ ଗାଡ଼ି, ଦେଖିପାରୁଥିବେ ଏଠି dual clutch, four wheel। Dual clutch to single କ୍ଲଚ୍ର rate 30ରୁ 40 ହଜାର ଭିତରେ ଆମର ଡିଫରେନ୍ସ ଆସିଯିବ। ସାଙ୍ଗମାନେ, ଇଞ୍ଜିନ୍ର ପ୍ରାଇସ୍ ରହିଛି, ତା ଉପରେ ମଧ୍ୟ ଆପଣମାନଙ୍କର ସବସିଡି ଉପଲବ୍ଧ ଅଛି। 1.5 ଲକ୍ଷ ଟଙ୍କାର ସବସିଡି ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ପୁରା ସୁନ୍ଦର ଖରା। ଦିନ ସାରା ଖରା ହେଉଛି, ଠିକ୍ ଯେମିତି 2ଟା 2:30 ବାଜିଯିବ ଆସିଯାଉଛି ବର୍ଷା। ଧାନ ଫାନ ସବୁ ନଷ୍ଟ ହେଇଗଲାଣି। ଆଜି ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଛି, ମହିନ୍ଦ୍ରା ଇଭୋଟେକ୍ 585ର ପ୍ରାଇସ୍ କେତେ? ଆପଣମାନଙ୍କ ଏତେ ସାରା କମେଣ୍ଟ ଦେଖି ଆଜି ନିଶ୍ଚିନ୍ତ ସେ ବିଷୟରେ ଭିଡ଼ିଓଟା ବନାଇବା, ପ୍ରାଇସ୍ ବିଷୟରେ। ମୁଁ ମହିନ୍ଦ୍ରା ସୋରୁମ୍ର ଜଣେ ଭାଇଙ୍କି କଲ୍ କରିଥିଲି, ସିଏ ମଧ୍ୟ ପ୍ରାଇସ୍ ଦେଇ ଦେଇଛନ୍ତି, ଅଛି ମୋ ପାଖରେ। ଆଜି ସେ ବିଷୟରେ ଆପଣମାନଙ୍କୁ ପୁରା କନଫର୍ମ କରେଇଦେବି ରେଟ୍। ଚାଲନ୍ତୁ, ଏବେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଯାଇ ପ୍ରଥମେ ଗାଡ଼ି ଦେଖି ନିଅନ୍ତୁ, ତାପରେ କଥା ହେବା ରେଟ୍ ବିଷୟରେ। ଏପଟେ ରହିଛି ଆମର ମହିନ୍ଦ୍ରା ଇଭୋଟେକ୍ 585 ଡିଆଇର ଗାଡ଼ି। ଦେଖିପାରୁଥିବେ ଗାଡ଼ିଟି, ପ୍ରଥମେ ଦେଖି ନିଅନ୍ତୁ। ଗାଡ଼ିଟିର ଲୁକ୍ ମଧ୍ୟ ଦେଖିପାରୁଥିବେ। ଗାଡ଼ିର ରୋଟର ଖୋଲା ହେଇଯାଇଛି, ବାର ହିଚ୍ ଲାଗିକି ରେଡ଼ି ହେଇଯାଇଛି, କାହିଁକିନା ଡଲା ଲାଗିବ ଆଉ ହଳ କାମ ଏବେ ନାହିଁ, ସେଥିପାଇଁ। ସାଙ୍ଗମାନେ, ଏ ଯେଉଁ ଗାଡ଼ିଟି ଦେଖିଲେ, ଏ ଗାଡ଼ିର ବଡ଼ ଚକା ଟାୟାର ରହିଛି 16 9 28ର ଟାୟାର ଏବଂ ଆଗ ଚକା ରହିଛି 11 2 20ର ଟାୟାର। ଆଉ ମଧ୍ୟ ଏ ଗାଡ଼ିଟି ହେଉଛି ଡୁଆଲ କ୍ଲଚ୍ ଗାଡ଼ି। ଦେଖିପାରୁଥିବେ ଏଠି dual clutch, four wheel, DG Sense 4G, MS PTO ମଧ୍ୟ ରହିଛି, 6 ଇୟର ୱାରେଣ୍ଟି ମଧ୍ୟ ରହିଛି। ଏଇଟା ଡୁଆଲ କ୍ଲଚ୍ର ଗାଡ଼ି। ସାଙ୍ଗମାନେ, ଏବେ ଆପଣମାନଙ୍କୁ ୟାର ରେଟ୍ ବିଷୟରେ କଥା ହେବା, କାହିଁକି ନା ଡୁଆଲ କ୍ଲଚ୍ ଆପଣମାନଙ୍କୁ କନଫର୍ମ କ'ଣ ପାଇଁ କରେଇଦେଲି, ଏଥିପାଇଁ ଇଏ ମଡ଼େଲର ସିଙ୍ଗଲ କ୍ଲଚ୍ ଅଛି, ପ୍ଲସ୍ ଡୁଆଲ କ୍ଲଚ୍ ବି ଅଛି। ଡୁଆଲ କ୍ଲଚ୍ ଠୁ ସିଙ୍ଗଲ କ୍ଲଚ୍ର ରେଟ୍ 30ରୁ 40 ହଜାର ଭିତରେ ଆମର ଡିଫରେନ୍ସ ଆସିଯିବ। ଆଉ ବି ମଧ୍ୟ ୟାର 14 9 ଟାୟାର ଆଭେଲେବୁଲ୍ ଅଛି। ଆମର ଟିକେ ଆବଶ୍ୟକ ଥିଲା 16 9, ଆମେ 16 9 ଆଣିଥିଲୁ, କିନ୍ତୁ ଆପଣମାନେ 14 9 ଚାହିଁଲେ ବି 14 9 ନେଇପାରିବେ। ୟାର ମଧ୍ୟ ଦେଖିପାରୁଥିବେ ପୁରା ସିଲ୍ଡ ବାଲା କରାର ଏକ୍ସେଲ। ପାଣି ଟୋଟାଲ ୟା ଦେହରେ ବି ପାଣି ଯେତେ କାଦୁଅ ପାଣିରେ ଚାଲିଲେ ବି ପାଣି ଫାଣି ପଶିବାର ନାହିଁ। ପୁରା ସିଲ୍ଡ ବାଲା ଏକ୍ସେଲ ରହିଛି। ଯେତେବେଳେ ସାଙ୍ଗମାନେ ଆପଣମାନଙ୍କର ଢେର ସାରା କମେଣ୍ଟ ଆସିଗଲା, ଗାଡ଼ିର ରେଟ୍ କେତେ, ରେଟ୍ କେତେ, ଫୋନ୍ କଲି। ସୋରୁମ୍ରେ ଜଣେ ଭାଇ ଅଛନ୍ତି, ସେ ଭାଇ ରେଟ୍ ମଧ୍ୟ ପଠାଇଦେଲେ। ରେଟ୍ଟି ଆପଣମାନଙ୍କୁ କନଫର୍ମ କରାଇଦେବି। ଇଭୋଟେକ୍ 585 ଡିଆଇର ରେଟ୍ ଆଜି କନଫର୍ମ ହେଇଯିବା। ରେଟ୍ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇଥିଲେ ସାଙ୍ଗମାନେ। ଏ ଗାଡ଼ିଟିର ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି, ମୁଁ ଏଇ ଯେଉଁ ଗାଡ଼ିଟିର ରେଟ୍ କହୁଛି, ୟାର 16 9 ଟାୟାର, ଆଗ 11 2 20, ଏଇଟା ମଧ୍ୟ କହିଛି। ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ୟାର ଏ ଗାଡ଼ିର କ'ଣ ରେଟ୍। ଆଉ ମଧ୍ୟ ୟାର ଅଲଗା ମଡ଼େଲ ଅଛି, ସିଙ୍ଗଲ କ୍ଲଚ୍ ଆଉ 14 9 28 ଟାୟାର ମଧ୍ୟ ଅଛି, ତା ପାଇଁ ବି ରେଟ୍ କମ୍ ପଡ଼ିବ। ୟାର ଯେଉଁ 16 9 ଟାୟାର ଅଛି, ୟା ପାଇଁ ବି ରେଟ୍ ଅଲଗା ରେଟ୍। ସେଇଟା ଆପଣମାନେ ବୁଝିବା ଦରକାର। ଆପଣମାନେ ଭାବିବେନି ଯେ ଏ ଗାଡ଼ିର ଯାହା ରେଟ୍ ମୁଁ କହିଲି ସେଇଟା ସବୁ ଇଭୋଟେକ୍ର ଟୋଟାଲ୍ ରେଟ୍, ସେମିତି ନୁହେଁ। ଗାଡ଼ିର ମଡ଼େଲ ସେମ୍ ରହିବ, କିନ୍ତୁ ଟାୟାର ପାଇଁ ଅଲଗା ରେଟ୍ ରହୁଛି, ଡୁଆଲ୍ କ୍ଲଚ୍ ରହୁଛି। ସିଙ୍ଗଲ କ୍ଲଚ୍ ହେଲେ ସେଠି ଡିଫରେନ୍ସ ରେଟ୍ ବହୁତ କମିଯାଉଛି। ଏମିତି ସବୁ ଆପଣମାନେ ଯେତେବେଳେ କଣ୍ଟାକ୍ଟ କରିବେ, ସବୁ ବିଷୟରେ କନଫର୍ମ କରି, ଯୋଗାଯୋଗ କରି ତାପରେ ଗାଡ଼ି କିଣନ୍ତୁ। ସାଙ୍ଗମାନେ, ଇଞ୍ଜିନ୍ର ପ୍ରାଇସ୍ ରହିଛି 9,60,919 ଟଙ୍କା। ଏ ମଡ଼େଲର ପ୍ରାଇସ୍ ରହିଛି। ୟା ଉପରେ ମଧ୍ୟ ଆପଣମାନଙ୍କର ସବସିଡ଼ି ଉପଲବ୍ଧ ଅଛି। 1.5 ଲକ୍ଷ ଟଙ୍କାର ସବସିଡ଼ି ରହିଛି। ଆପଣମାନଙ୍କର ମାନେ ରେଟ୍ଟା ଯେଉଁ କହିଲି, ତା ଦେହରୁ 1.5 ଲକ୍ଷ ମାଇନସ୍ ହେଇଯିବ। ତାପରେ ପ୍ଲସ୍ ହେବ ଆପଣଙ୍କର କ'ଣ? RTO 40,000। RTO ଗଲା ପରେ ଆମର ରହିଲା ଇନ୍ସୁରାନ୍ସ 15,000, ଆସେସରିଜ୍ 20,000 ଟଙ୍କାର ରହିଛି। ଆମର ଯେଉଁ ହୁଡ଼୍, ଆଉ ସେପଟେ ଡ୍ର ବାର ଫାର ଆପଣମାନେ ଜାଣିଥିବେ। ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଗାଡ଼ି ବିଷୟରେ କିଣାକିଣି କରୁଛନ୍ତି, ସେମାନେ ତ ଜାଣିଥିବେ ଆସେସରିଜ୍ କହିଲେ ଗାଡ଼ିରେ କ'ଣ କ'ଣ ବୁଝାଯାଏ। ଆପଣମାନଙ୍କୁ କହିବାକୁ ଭାବୁଛି ପଡ଼ିବନି। ଆପଣମାନଙ୍କର ଏଇ ଯେଉଁ 16 9 ଟାୟାର ପାଇଁ 40,000 ଟଙ୍କା ଏକ୍ସଟ୍ରା ପଡ଼ିବ। 14 9 ଟାୟାର ହେଲେ ଆପଣମାନଙ୍କର ଏ ମଡ଼େଲରେ 40,000 ଟଙ୍କା କମ୍ ଏବଂ 16 9 28ର ଟାୟାର 40,000 ଟଙ୍କା ଆମକୁ ବି ଅଧିକ ପଡ଼ିଥିଲା। ଗାଡ଼ି ଯେତେବେଳେ ପରଚେଜ୍ କରିଥିଲୁ, ଟାୟାର ବାବଦ ପଇସା ମଧ୍ୟ ପଡ଼ିଥିଲା ଅଲଗା। ଆମର ଆବଶ୍ୟକ ଥିଲା 16 9 ଟାୟାର। ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି 14 9 ଟାୟାରର, ଆଉ 16 9ର ଆବଶ୍ୟକ ଥିଲା। ଡୁଆଲ୍ କ୍ଲଚ୍ ରହିଛି ଗାଡ଼ି। ଡୁଆଲ୍ କ୍ଲଚ୍ ପାଇଁ ମଧ୍ୟ ଏ ମଡ଼େଲଟି ଆମର ଅଧିକ ପଇସା ପଡ଼ିଥିଲା। ଆପଣମାନଙ୍କର ସିଙ୍ଗଲ କ୍ଲଚ୍ ହେଲେ ଯେଉଁ ରେଟ୍ କହିଲି, 9,60,919 ଟଙ୍କାରୁ 30ରୁ 40 ହଜାର ଭିତରେ ଡିଫରେନ୍ସ ଆସିଯିବ ସିଙ୍ଗଲ କ୍ଲଚ୍ ଗାଡ଼ି। ଏହା ରହିଥିଲା ଗାଡ଼ିର ରେଟ୍। ଏମିତି କିଛି ରହିଛି। ଯେତିକି ଆମ ପାଖରେ ଡିଟେଲ୍ସ ଥିଲା, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କର ବାରମ୍ବାର କମେଣ୍ଟ ଥିଲା। ୟା ପରେ ବାକି ରହିଲା, ଆପଣମାନଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଆପଣମାନେ ଗାଡ଼ି ପରଚେଜ୍ କରୁଛନ୍ତି, ବରାବର ଡିଲରକୁ ଯାଇ ଯୋଗାଯୋଗ କରନ୍ତୁ। ଆଗେ ସବୁ ଜିନିଷ ବୁଝନ୍ତୁ, ଭଲସେ ବୁଝନ୍ତୁ। ଦୁଇଥର ପଚାରନ୍ତୁ, ପାଞ୍ଚ ଥର ପଚାରନ୍ତୁ, ଭଲସେ ବୁଝନ୍ତୁ। ପୁରା କ୍ଲିଅର ହେଲା ପରେ ଗାଡ଼ିର ସବସିଡ଼ି ବିଷୟରେ, RTO ବିଷୟରେ, ସବୁ ବିଷୟରେ ବୁଝିପାରିବେ। ବୁଝିପାରି କ୍ଲିଅର ହେଲା ପରେ ତାପରେ ହିଁ ଗାଡ଼ି ନିଅନ୍ତୁ। ସାଙ୍ଗମାନେ, ଏ ଗାଡ଼ିର ଗୋଟେ ଭଲ ଜିନିଷ କ'ଣ ଅଛି ଜାଣିଛନ୍ତି? ଡିଜି ସେନ୍ସ 4G ଯେଉଁଟା ରହିଛି, ଆପଣମାନଙ୍କୁ ଏହା ଗାଡ଼ିର ବହୁତ ସୁରକ୍ଷା ମଧ୍ୟ ଦେବ। ଏ ଗାଡ଼ି ମଧ୍ୟ ଆମର ଟାଇମ୍ ଯଦି ମନ ନାହିଁ, ଯଦି ଆମେ ଟାଇମ୍ ଦେଖିନୁ, ଗାଡ଼ି ଚଲେଇ ଦେଇଛୁ, ତା ଦେହରେ ବି କିଛି ଫରକ ନାହିଁ। ସିଏ ଆମକୁ ଟାଇମ୍ ବତେଇଦେବ, କେତେ ସମୟ PTO ଚାଲିଲା, କେତେ ସମୟ ଇଞ୍ଜିନ୍ ଚାଲିଲା, ସବୁ ଜିନିଷ ମଧ୍ୟ ବରାବର ରହିଛି। ହେଲେ ଯଦି ଯେଉଁ ଏରିଆରେ ଟାୱାର ନଥିବ, ତାହେଲେ ସିଏ କିଛି କାମ କରିବନି, ୱେଷ୍ଟ ହେଇଯିବ। ଆମେ ଥରେ ଏମିତି କରିଥିଲୁ। ଏ କଥା କାହିଁକି କହିଲି ନା, ଆମେ ଥରେ ଏମିତି ହେଇଛି ଆମର। ଥରେ ବିଲ ମଝିରେ ଗାଡ଼ି ଚାଲିଥିଲା, ସେ ଜାଗାରେ ଟାୱାର ହିଁ ନଥିଲା। ଯଦି ଟାୱାର ନଥିଲା, ସିଏ ଆଉ ଟୋଟାଲ କାମ କଲା ନାହିଁ। ଆମେ GPSରେ ଟାଇମ୍ ଚେକ୍ କରିବୁ ବୋଲି, ଆମ ନିଜର ଅବଶ୍ୟ ହଳ ହେଉଥିଲା ସେଦିନ, ଟାଇମ୍ ଦେଖିନଥିଲୁ, ପପ ଥିଲା ଗାଡ଼ିରେ। ସେଦିନ ମଧ୍ୟ ଟାଇମ୍ ମିଳେଇଲା ବେଳକୁ ଟାଇମ୍ ବରାବର ମିଳିଲା ନାହିଁ। ଏମିତି ରହିଛି କଥା। ଟାୱାର ଯଦି ବରାବର ରହିବ, ତାହେଲେ ସିଗ୍ନାଲ ଏରିଆରେ କିଛି ଭୁଲଭାଲ ହେବନି। ସେ ପୁରା ପରଫେକ୍ଟ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଦେବ, କୌଣସି ଅସୁବିଧା ନାହିଁ। ସର୍ଭିସିଂଠୁ ଆରମ୍ଭ କରି ଆପଣମାନଙ୍କର ଯେତେ ଯାହା ରହିଲା ଗାଡ଼ିର ସବୁ ଡିଟେଲ୍ସ ଡିଜିସେନ୍ସ ଦେଇଦେବ। ଏହା ରହିଛି ୟାର ଗୋଟେ ଭଲ ସୁବିଧା ରହିଛି ଏ ଗାଡ଼ିର।